ଡାବୁଗାଁ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଡାବୁଗାଁ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏକାଦଶ ଶ୍ରେଣୀ ଗୃହରେ କଳା, ବାଣିଜ୍ୟ, ବିଜ୍ଞାନ ବିଭାଗରେ ନାମ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମହାସମାରୋହରେ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାହକଙ୍କ ଅଧ୍ୟକ୍ଷତାରେ ପ୍ରଥମେ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ପାଦରେ ପ୍ରଦୀପ ପ୍ରଜ୍ୱଳନ, ଧୂପକାଠି ଲଗାଇ, ନାରିକେଳ ଫୁଟାଇ ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ପରେ ଅଧ୍ୟକ୍ଷ ଶ୍ରୀ ନାହକ ସାର୍ ତାଙ୍କ ସ୍ୱରଚିତ ଦେଶାତ୍ମବୋଧକ ସଙ୍ଗୀତ ଗାନ କରି ସମସ୍ତଙ୍କୁ ଖୁସି କରାଇଥିଲେ। ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଦ୍ୱାରା ଚଳିତ ଶିକ୍ଷାବର୍ଷ ନିମନ୍ତେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ ବ୍ୟାପକ ଆଲୋକପାତ କରିଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପାତ୍ରଙ୍କ ସଂଖ୍ୟା 8809 29/7/2024ରେ ସୂଚିତ ସମସ୍ତ ବିଷୟ ଉପରେ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦିଆଯାଇଥିଲା। କର୍ମ କର, ଫଳ ଆଶା ନ ରଖି ଆଗେଇ ଚାଲ, ୟୁନିଫର୍ମ ପିନ୍ଧି ବିଦ୍ୟାଳୟକୁ ସଠିକ୍ ସମୟରେ ଆସ, କୌଣସି ଝିଅକୁ କମେଣ୍ଟ ମାର ନାହିଁ, ନିଜ ଭଉଣୀ ପରି ବ୍ୟବହାର କରି ଇତ୍ୟାଦି ସଦୁପଦେଶ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଇଂରାଜୀ ବିଭାଗ ଅଧ୍ୟାପିକା ପ୍ରତୀକ୍ଷା ପ୍ରିୟଦର୍ଶିନୀ ସ୍ୱାଇଁ ବେଶ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଅଧ୍ୟାପକ ସନ୍ତୋଷ କୁମାର ସିଂ ଲାଲ, ଶିବପ୍ରସାଦ ସାହୁ, ନବୀନ କୁମାର ନାଗେଶ, ସରୋଜ କୁମାର ବୋଡ଼ିକିଆ, ଲିପୁଚନ୍ଦ୍ର ମାଝୀ, ପଦମ ଭତ୍ରା, ଅଧ୍ୟାପିକା ଖୋଲଣାବତୀ ପୂଜାରୀ, ରଶ୍ମିତା ପାଢ଼ୀ ଓ ଅନ୍ୟ କର୍ମଚାରୀମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଅଧ୍ୟାପକ ଶ୍ରୀ ବୋଡ଼କିଆ ଧନ୍ୟବାଦ ଅର୍ପଣ କରିବା ପରେ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହ୍ୟାଲୋ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାହକଙ୍କ ଅଧ୍ୟକ୍ଷତାରେ, ତାଙ୍କ ତତ୍ତ୍ୱାବଧାନରେ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ସେଥିପାଇଁ ମୁଁ ତାଙ୍କୁ ଆମର ଏହି ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏଠାରେ ମୁଁ ତ ବିଶ୍ୱାସ କରିନଥିଲି ଆଜି ଏତେ ପିଲାମାନେ ଆସି ବହୁ ସଂଖ୍ୟାରେ ଯୋଗଦାନ କରିବେ। ଏଇ ଆମର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ବହୁ ସଂଖ୍ୟାରେ ଆମର ପିଲାମାନେ, ନୂତନ ଛାତ୍ରଛାତ୍ରୀ ଉପସ୍ଥାପନ ରହି ଏହାକୁ ଆହୁରି ମହିମାମଣ୍ଡିତ, ରସାୟନିକ ତଥା ଏହି ଅନୁଷ୍ଠାନର ଶୋଭା ବଢ଼େଇଛନ୍ତି। ତାଙ୍କୁ ସେଥିପାଇଁ ଆମର ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଆମର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ସାମ୍ବାଦିକ ସାର୍ମାନେ ସମସ୍ତେ ଆସି ଏହାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ମୁଁ ମଧ୍ୟ ତାଙ୍କୁ ଆମର ଏହି ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଛାତ୍ରଛାତ୍ରୀମାନଙ୍କର ତାଙ୍କର ଦୀର୍ଘ 2 ବର୍ଷ ଧରି ଏହି ଆମର ଅନୁଷ୍ଠାନରେ ଅଧ୍ୟୟନ କରିବେ, ସେଥିପ୍ରତି ପିଲାମାନଙ୍କ କ'ଣ ସବୁ ନୀତି ନିୟମ ରହିଛି।
Again, good morning everyone. I am Pratiksha Priyadarshini Swain. I will be teaching you English for the three streams.
ଆଜିର ଏହି ସ୍ୱାଗତମ ପ୍ରଥମ ବର୍ଷ ଅବସରରେ ମୁଁ ମୋର ସମସ୍ତ ନୂଆ ଅତିଥିକୁ ମୋର ମହାବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଉଛି। ମୁଁ ନବୀନ କୁମାର ନାଗେଶ, ବାଣିଜ୍ୟ ବିଭାଗ ତରଫରୁ ଏହି କଲେଜରେ ଆଜିକୁ 6 ବର୍ଷ ହେଲା ଏଠି ପାଠ ପଢ଼ିଅଛି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ କୃତଜ୍ଞତା।
ମଞ୍ଚରେ ଆସୀନ ଥିବା ମୋର ସହକର୍ମୀ ଭାଇ ଭଉଣୀମାନେ, ମୋ ସମ୍ମୁଖରେ ଉପସ୍ଥିତ ରାଜା ଛାତ୍ରଛାତ୍ରୀବୃନ୍ଦ ଏବଂ ଗଣମାଧ୍ୟମ ବନ୍ଧୁଗଣ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଯୁକ୍ତ ଦୁଇ ବା 11th କ୍ଲାସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ ପରିପ୍ରେକ୍ଷୀରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ସମସ୍ତ ସହକର୍ମୀ ନିଜ ନିଜର ପରିଚୟ ପତ୍ର ପ୍ରଦାନ କରିବ, ତାପରେ ପରବର୍ତ୍ତୀ ପଦକ୍ଷେପ ଯିବା। ମୁଁ ଶ୍ରୀ ରମେଶ ଚନ୍ଦ୍ର ନାୟକ, ଶିକ୍ଷା ବିଭାଗର ଅଧ୍ୟାପକ ତଥା ଉକ୍ତ ଅନୁଷ୍ଠାନର ଅଧ୍ୟକ୍ଷ।
ସନ୍ତୋଷ କୁମାର ସିଂହାଲ। ମୁଁ ଏଠାରେ ହିଷ୍ଟ୍ରି PGT ଅଛି। Though many think that history is a boring subject, but ମୁଁ ତୁମକୁ ଏଠାରେ ପଢ଼ାଇବି ହିଷ୍ଟ୍ରି କେତେ ଇଣ୍ଟରେଷ୍ଟିଂ ସବଜେକ୍ଟ ହୋଇପାରିଛି। ତ ସମସ୍ତ ନବାଗତ ଛାତ୍ରଛାତ୍ରୀମାନଙ୍କୁ ମୁଁ ପ୍ରଥମେ ବିଦ୍ୟାଳୟ ତରଫରୁ, ଆମ ଭୈରବ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ସ୍ୱାଗତ କରୁଛି। ଏଠି ତୁମର ଆଗାମୀ 2 ବର୍ଷ କଟିବ। ଆଶା କରୁଛି ସେଇ ଆଗାମୀ 2 ବର୍ଷ ତୁମର ମଙ୍ଗଳମୟ ହେଉ। ତୁମ ଭବିଷ୍ୟତ ପାଇଁ ସେଇ 2 ବର୍ଷ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମେ ସେଇ 2 ବର୍ଷ ଏଠି ରହି ଭଲ ପାଠ ପଢ଼ି ଭଲ ରେଜଲ୍ଟ କର, ଏହା ମୁଁ ଆଶା କରୁଛି।